ନାରାୟଣ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶଙ୍କର ଭଗବାନ କି ଜୟ, କୃଷ୍ଣ ଭଗବାନ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗମର୍ତ୍ତ ପାତାଳଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଅଗ୍ନିଜଳ ବସୁଧା ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଟିକେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ଯୁଦ୍ଧ ଚାଲିଛି, ମର୍ଯ୍ୟାଦା ପୁରୁଷ ରାମ ରାବଣ ଯୁଦ୍ଧ ଚାଲିଛି। କୋପିକି ଦ୍ୱିଦୌ ଧରେ ଶିବ ହରା, ମହିପଟକତ ଭଜେ ଭୂକାମ କରା। ପୁନିଷକ ପଦ ଧନୁ କରଲିନେ, ସରନି ମାରି ଘାୟଲ କପି କିନେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏଇଟା ଶ୍ରୋତା ବନ୍ଧୁ ଶେଷ ଯୁଦ୍ଧ ନୁହେଁ, ଆଉ ଥରେ ଯୁଦ୍ଧ ଅଛି। ଦିନେ ରାବଣ ଚିନ୍ତା କଲା, ଯୁଦ୍ଧକୁ ତ ଯିମି ନିଶ୍ଚୟ, ଆଗାମୀ କଥା ଚିନ୍ତା କରୁଛି, କ'ଣ ହବ ମୋତେ ଯାହା ଜଣାପଡ଼ିଲାଣି, ଏ ରାମ ନାରାୟଣ ଅଛି, ଯଦି ହାରିବି ନିନ୍ଦା ହବ। ରାଣୀମାନେ ଏକଥା ଜାଣିପାରିଲେ। ଆଜି ଆପଣମାନେ ପ୍ରିୟ ଶ୍ରୋତା ବନ୍ଧୁ ଶୁଣିବେ ସତୀ ନାରୀର ପ୍ରଭାବ କେତେ, ସତ୍ୟବନ୍ତ ପୁରୁଷର ପ୍ରଭାବ କେତେ, ଏ ବିଷୟରେ ଆପଣମାନେ ଆଜି ଶୁଣିବେ। ଦିନେ ଚିନ୍ତା କଲା, ରାମ ନାରୀକି ହରଣ କରି ଆଣିଲେ, ଦିନେ ଭୋଗ କରିପାରିଲେ ନାହିଁ, ବହୁତ ଚେଷ୍ଟା କଲି, ଭୋଗ କରିପାରିଲି ନାହିଁ। ନା, ଆଜି ଯିବି, ଆଜି ଯିବି, ମରିବି ବରଂ, କିନ୍ତୁ ଆଜି ଭୋଗ କରିକି ଆସିବି। ରାଣୀମାନେ ବାଧା ଦେଲେ, ମନ୍ଦୋଦରୀ ବେଶୀ ବାଧା ଦେଲା। ହେ ପ୍ରିୟତମ, ସେ ଦେବ ଅଂଶ ନାରୀ, ତୁମେ ଯାଅ ନା। ରାବଣ କ'ଣ ମାନୁଛି? ତାର ତ ଦମ୍ଭ ଧରିଛି। ତାପରେ ପୁଣି ବାଧ୍ୟ କଲା, ତୁମେ ସୀତାଙ୍କୁ ଫେରାଇ ଦିଅ, କାହିଁକି ସମସ୍ତେ ଗଲେଣି, ତମେ ଏକା ଅଛ।
ତମେ ଗଲେ ଆମେ କାହା ମୁଖ ଚାହିଁକି ରହିବୁ? ରାବଣ କହିଲା, ପ୍ରିୟେ, ଯଦି ମୁଁ ସୀତାଙ୍କୁ ଫେରେଇ ଦେମି ଆଉ ମୁଣ୍ଡ ଟେକି ବାଟ ଚାଲିବି? ତିନିପୁରରେ ମୁଁ ବୀର, ସମସ୍ତେ ବୀର ବୋଲି ମୋତେ କହନ୍ତି। କୁହ କେଉଁଠୁ ହାରିକି ଆସିଛି? କୁହ କେଉଁଠୁ ଧନ ନ ଆଣିକି ଫେରିକି ଆସିଛି? ତେଣୁ ସେ କଥା ମୋତେ କୁହନା। ରାମ ଯଦି ନାରାୟଣ ହେଇଥିବ, ଯଦି ମରଣ ହୁଏ ବୈକୁଣ୍ଠକୁ ଯିବି, ଯଦି ଜିତିକି ଆସିଲି ଯୁଗ ଯୁଗକୁ କୀର୍ତ୍ତି ରଖିକି ଆସିବି। ତେଣୁ ଦୁଇଟା ଯାକେ କେହି କମ୍ ନୁହନ୍ତି। ମୁଁ ଆଜି ଯାଉଛି ସୀତାଙ୍କ ପାଖକୁ। ଏକଥା କହି ଗଲା। ବହୁତ ଅସୁରୁଣୀ ଜଗେଇଛି ଜନକନନ୍ଦିନୀ ସୀତା ଦେବୀ। ଆପଣମାନେ ଶ୍ରୋତା ବନ୍ଧୁ ଜାଣିଥିବେ ସତୀନାରୀଙ୍କର ପ୍ରଭାବ କେତେ। ସେ କାହାରି ପୁରୁଷ ମୁଖ ଦେଖିବେ ନାହିଁ। ଏଇଭଳି ତଳକୁ ମୁହଁ ପୋତି ବସିଛନ୍ତି, ଅସୁରୁଣୀମାନେ ଜଗିଛନ୍ତି। ପହଞ୍ଚିଗଲେ ରାଜା ଦଶରଥ। କହିଲା, ପ୍ରିୟେ, କାଲି ଯୁଦ୍ଧକୁ ଯିବି, କାଲି ତୁମର ପତିକୁ ନିଶ୍ଚିତ ଭାବରେ ମୁଁ ମାରିବି। ତମେ ଜାଣିଥିବ ତମରି ବଂଶଧର ଇକ୍ଷ୍ୱାକୁ ବଂଶରେ ଗୋଟିଏ ଚାପୁଡ଼ରେ ମୁଁ ମାରିଥିଲି ଅନରଣ୍ୟ ରାଜା। ଏଇ ଇକ୍ଷ୍ୱାକୁ ବଂଶରେ ଥିଲେ, ଗୋଟିଏ ଚାପୁଡ଼ରେ ମଲା। ତେଣୁ ମୋର ପରାକ୍ରମ ତମେ ଜାଣିଥିବ। ଏ ତିନିପୁରରେ ଏ ରାବଣ ଯେଉଁଠିକି ଯାଇଛି ହାରିକି ଆସିନି। ତେଣୁ ତମେ ଆଜି ଗୋଟିଏ ଦିନ ପାଇଁ ମୋର ସହଗାମିନୀ ହୁଅ। ଦେଖନ୍ତୁ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଜନକ ନନ୍ଦିନୀ ସୀତା ଦେବୀ କହିଲେ, ଠିକ୍ ଅଛି। କେତେ ବୁଦ୍ଧି ଦେଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ। କହିଲେ, ଆଜି ଗୋଟିଏ ଦିନ, ଏତେ ଦିନ ଗଲାଣି, ଆଜି ଗୋଟିଏ ଦିନ ପରେ ମୁଁ ତ ତୁମର ପୁରାପୁରି ହେମି କାଲିଠାରୁ। ଯେଉଁ ରାମ କହୁଛ ବାଳକ, କାଲି ତମେ ମାରିଦିଅ, ତମେ ତ ବୀର କହୁଛ। ଆମ ବଂଶଧର ଅନରଣ୍ୟ ରାଜାକୁ ଆପଣ ଗୋଟେ ଚାପୁଡ଼ାରେ ତୁମେ ମାରିଥିଲ। କାଲି ଯୁଦ୍ଧକୁ ଯିବ, ବାଳକ ରାମ ଲକ୍ଷ୍ମଣ ମାରିବାକୁ ସହଜ ହେବ। କାଲି ପରେ ଆଉ ମୋତେ ଖୋସାମତ କରିବାକୁ ପଡ଼ିବନି, ମୁଁ ତୁମକୁ ଖୋସାମତ କରିବି। ଗୋଟେ ଦିନ ପାଇଁ କ'ଣ ଅସୁବିଧା ଅଛି? ମୁଁ ତ ବରଣମାଳା ଦେଇକି ବର୍ତ୍ତମାନ ତମକୁ ପର ସ୍ତ୍ରୀ ହରଣ ଦୋଷ ଲାଗିବ। କାଲି ତ ବରଣମାଳା ଦେଇକି ମୁଁ ବରଣ କରିବି, ଆଉ ଦୋଷ ନାହିଁ। ସାରା ଜୀବନ ମୁଁ ତୁମ ସହିତ ରହିବି। ବୁଝିଗଲା ରାବଣ କେମିତି ରାକ୍ଷସ ଚିନ୍ତାଧାରାରେ ବୁଝିଗଲା। କହିଲା, ହଉ ଠିକ୍ ଅଛି, ଆଉ ତ କିଛି ଅସୁବିଧା ହେବନି? କହିଲା, ନା, ଆଉ ମୋର କିଏ ଅଛି? ଅଛି କିଏ? ରାମ ଲକ୍ଷ୍ମଣକୁ ତମେ ମାରିଦେବ, ଆଉ ତ କେହି ନାହାନ୍ତି ମୋର ସାହା, ତୁମକୁ ବରଣ କରିବେ ଆଉ କ'ଣ? ଏକଥା କହି ଫେରିଗଲା ରାବଣ। ପହଞ୍ଚିଗଲା ଯାଇକି ରାଣୀମାନଙ୍କ ପାଖରେ। ପୁଣି ପୁନରାବୃତ୍ତି କଲେ ରାଣୀମାନେ। କହିଲେ, ତୁମେ କହୁଛ ତିନିପୁର ଜିଣିଛ ସତ, କେଉଁଠୁ ହାରିନା ସେ କଥା ମଧ୍ୟ ସତ, କିନ୍ତୁ ତମେ କେବେ ସ୍ୱୟଂ ନାରାୟଣଙ୍କ ସହିତ ଯୁଦ୍ଧ କରିନା, ଦେବତାମାନଙ୍କୁ ଯୁଦ୍ଧ କରିଛ, ଦେବତାମାନଙ୍କୁ ହରେଇଛ, ସେମାନେ ଦେବ ଅଂଶଧାରୀ।
କିନ୍ତୁ ନାରାୟଣଙ୍କ ସହିତ ଯୁଦ୍ଧ କରିନା। ତେଣୁ ରାମ ସ୍ୱୟଂ ବିଷ୍ଣୁ ଯେତିକି ଆମର ରାକ୍ଷସ ସୈନ୍ୟ, ଆମ ପୁତ୍ର ନାତି ସମସ୍ତେ ଗଲେଣି, କିଏ ଗୋଟିଏ ଫେରିଛନ୍ତି? ଯଦି କେହି ଦୂରରୁ ଲୁଚି ସବୁ ଫେରିଛନ୍ତି ସେ ଅଳ୍ପ, କିନ୍ତୁ ପ୍ରାୟ ସମସ୍ତେ ପ୍ରାଣ ଦେଇଛନ୍ତି। ତେଣୁ ଆମ ଅନୁରୋଧ ରକ୍ଷା କରନ୍ତୁ ପ୍ରଭୁ, ଆଉ ଆମକୁ ଶୋକ ସାଗରରେ ଭସେଇ ଦେବାକୁ ଚାହଁନା। ସମସ୍ତେ ଗଲେଣି, ତୁମ ମୁଖ ଚାହିଁକି ଆମେ କାଳ କାଟିବୁ। ତେଣୁ ଆଉ ଯାଅନା, ସୀତାଙ୍କୁ ଫେରେଇ ଦିଅ। ସୀତାଙ୍କୁ ଫେରେଇ ଦେଲେ ବି କହୁଛ ଅପବାଦ ହେବ ନା। ଯଦି ସ୍ୱୟଂ ନାରାୟଣ ହେଇଥିବେ ତାହେଲେ ଅପବାଦ କାହିଁକି ହେବ? ଏଠି ଭକ୍ତ ଭଗବାନର କଥା, ଅପବାଦ ହେବ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଥିବେ ବିନାଶ କାଳେ ବିପରୀତ ବୁଦ୍ଧି, ଏକଥା ଅଛି। ତାକୁ କ'ଣ ରାବଣକୁ ଆଉ ଠିକ୍ ଲାଗୁଛି? 14 ଘଣ୍ଟା ଯୁଗ ଭୋଗ କଲାଣି। ସତ୍ୟ ତ୍ରେତା ଦ୍ୱାପର କଳି 4 4 ହେଇକି 14 ଘଣ୍ଟା, 56 ଘଣ୍ଟା ଯୁଗ ବଞ୍ଚିଥାନ୍ତା। କିନ୍ତୁ ସିଏ ସେଇ 56, 14 ଘଣ୍ଟା ସେଇ 56, 56 ଘଣ୍ଟାରେ ମରିଥାନ୍ତା, କିନ୍ତୁ 56ରେ ପ୍ରାଣ ଯିବ। ଆପଣମାନେ ପୂର୍ବରୁ ଜାଣିଥିବେ। କହୁଛନ୍ତି ମନ୍ଦୋଦରୀ, ଅନ୍ୟ ନାରୀମାନେ କହୁଛନ୍ତି, ପ୍ରିୟତମ, ତୁମର ଯେତିକି ରାଣୀ ଅଛନ୍ତି, ଏମିତି ବି କାହାରି ସେତିକି ରାଣୀ ନଥିବେ। କେତେ ସ୍ୱର୍ଗ ଅପ୍ସରା ଅଛନ୍ତି, ତାଙ୍କ ଅପେକ୍ଷା କ'ଣ ସୀତା ସୁନ୍ଦରୀ? ତମ ଅନ୍ତଃପୁରରେ ତ ବହୁତ ରାଣୀ ଅଛନ୍ତି। ଗୋଟିଏ ଗୋଟିଏ ଦିନ ଯଦି ଭୋଗ କରିବ ତାହେଲେ ରାଣୀ ସରିବେନି। ତେଣୁ ସୀତାଙ୍କ ପାଇଁ ଏତେ ମନ ବଢ଼େଇଲ କାହିଁକି? ତଥାପି ରାବଣର ଚେତା ପଶୁନି। ସୀତାଙ୍କ ପ୍ରତି ଆଉ ଅନୁରାଗ ଛାଡ଼ୁନି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୂର୍ବରୁ ତ ବେଦମତୀ କନ୍ୟାର ଅଭିଶାପ ଅଛି। ସେଇ ତ ସୀତା, ଆପଣ ଶୁଣିଥିବେ, ସୀତା ଦେବୀ ଯୋନି ଜନ୍ମା ନୁହନ୍ତି, ସେଇ ବେଦମତୀ କନ୍ୟା। ରାବଣ ତାଙ୍କୁ ଧର୍ଷଣ କଲା ପରେ ସେ ତ ସତୀ ନାରୀ, ଆଉ କାହାକୁ ମୁହଁ ଦେଖେଇବେ ନାହିଁ। ଅଗ୍ନି ଜାଳି ସେ ବଣରେ ତପସ୍ୟା କରୁଥିଲେ ନାରାୟଣଙ୍କୁ। ତା ପୂର୍ବରୁ, ନାରାୟଣଙ୍କୁ ପାଇବା ପୂର୍ବରୁ ରାବଣ ଆସିକି ପହଞ୍ଚିଗଲା। ଇଏ ତ ଦୈବବଳ ତ ନାନ୍ୟବଳ, ଯାହା ହେବାର ଥିବ ନିଶ୍ଚୟ ହେବ। ସେ କଥା ଯିଏ ନ ହେଇଥାନ୍ତା, ରାବଣ ମରିଥାନ୍ତା କେମିତି? ରାବଣ ଆସି ପହଞ୍ଚିଗଲା, ଦିଗ୍ବିଜୟ କରିବାକୁ ଯାଉଥିଲା, ଆଉ ଛାଡ଼ିଲା ନାହିଁ। ତା ସହିତ ପ୍ରେମାଳାପ କରି ତା ସତୀତ୍ୱ ନଷ୍ଟ କଲା। ଅଭିଶାପ ଦେଇଥିଲା, ତୁମେ ମୋରି ପାଇଁ ତୁମର ପ୍ରାଣ ଯିବ। ଏଇ ଥରେ ଦର୍ଶନ କଲୁ ସତ, ତା ପରବର୍ତ୍ତୀ ସମୟରେ ଛୁଇଁବୁ ସତ, କିନ୍ତୁ ଆଉ ସତୀତ୍ୱ ନେଇପାରିବୁନି। ଏଇ ଥରକ ପାଇଁ ତୋର ପ୍ରାଣ ଯିବ, ଏକଥା କହିଥିଲେ। ସେଇ ବେଦମତୀ କନ୍ୟା ଅସତୀ ହେବା ପରେ ଜଙ୍ଗଲରୁ କାଠ ସଂଗ୍ରହ କରି ଅଗ୍ନି ଲଗାଇ ସେଇଥିରେ ଝାସ ଦେଲେ। ଅକ୍ଷୟ ସେମାନଙ୍କର ଦେବଯୋଗୀୟ ମାନଙ୍କର କି ଦେବଂଶୀ ମାନଙ୍କର କି ସ୍ୱୟଂ ନାରାୟଣ ହଉ, କୃଷ୍ଣ ଭଗବାନ ହଉ, ମର୍ଯ୍ୟାଦା ପୁରୁଷ ରାମ ହଉ, ଦେହ ଛାଡ଼ିଲା ପରେ ସେ ଅକ୍ଷୟ ପିଣ୍ଡ ପୋଡ଼ିଲେ ବି ଆପଣମାନେ ଜାଣିଥିବେ, ସେ ଦହନ ହୁଏ ନାହିଁ। କୃଷ୍ଣଙ୍କ କଥା ଆପଣ ଶୁଣିଥିବେ, ନାଭି ପର୍ଯ୍ୟନ୍ତ ପଡ଼ିଲା, ସିଆଡ଼କୁ ରହିଗଲା। ତାକୁ ସମୁଦ୍ରରେ ପକାଇଲେ, ସେଇ ଦାରୁ ହେଇ ସେଇଥିରେ ଜଗନ୍ନାଥ ମହାପ୍ରଭୁ ତିଆରି ହେଲେ। ସେଇଭଳି ବେଦମତୀ କନ୍ୟା ଯେଣୁ ଅସତୀ ହେଇଥିଲେ, ସେତିକି ବାଟ ଦହନ ହେଲା। ତାପରେ କାଳକ୍ରମେ ନଦୀରେ ଭାସି ଯାଇ ପଡ଼ିଥିଲେ, ମାଟି ତଳେ ପଡ଼ିଥିଲେ। ତାକୁ ଜନକ ରାଜା ଯଜ୍ଞଭୂମି ଚଷିବା ପାଇଁ ହଳ କରୁଥିଲେ, ପାଇଲେ। କାହାରି ସୀତା ଦେବୀ ଯେନି ଜନ୍ମା ନୁହନ୍ତି। ପାଇଲା ପରେ ଯତ୍ନରେ ପାଳିଲେ। ତାପରେ ଆପଣମାନେ ପୂର୍ବରୁ ଶୁଣିଥିବେ, ସୀତା ଦେବୀଙ୍କ ପାଇଁ ଯେତେ ରାଜା ଆସିଲେ, ସେ ରାବଣ ବି ଆସିଥିଲା, ସେ ଧନୁକୁ ଟେକି ପାରିଲା ନାହିଁ। ମହାମହାବୀରମାନେ, ପୃଥିବୀରେ ଯେତେ ବୀର ଆସିଥିଲେ, କେହି ଟେକି ପାରିଲେ ନାହିଁ। ଯିଏ ଯାହାର ସେ ତାର, ଯାହା ପାଇଁ ଯିଏ ତିଆରି ହେଇଛି। ସେଇ ମର୍ଯ୍ୟାଦା ପୁରୁଷ ରାମ ସେ ଧନୁକୁ ଭାଙ୍ଗିଲେ। ଟେକିବେ କ'ଣ, ଟେକୁ ଟେକୁ ତ ମଡ଼ ମଡ଼ ଶବ୍ଦ ହେଇକି ପୃଥିବୀ କମ୍ପି ଯାଇଥିଲା, ଆପଣମାନେ ଶୁଣିଥିବେ। ସେ ମହାଧନୁ, ଧନୁ ନୁହେଁ ତ ମହାଧନୁ, ବିରାଟ ଧନୁ, କେହି ଟେକି ପାରୁନଥିଲେ। କିଏ ଧରୁ ଧରୁ ସେ ପାୱାରରେ ଛିଟିକି ପଡ଼ୁଥିଲେ, କିଏ ଦେଖିକି ଚମକି ଯାଉଥିଲେ। ତଳୁ ସେ ଯେଉଁ ଯାହା ଭିତରେ ଥିଲା, ସିନ୍ଦୁକ ଭଳି ଗୋଟିଏ ଜାଗା, ତଳୁ ଉଠେଇ ପାରୁନଥିଲେ। ମର୍ଯ୍ୟାଦା ପୁରୁଷ ରାମ, ତାଙ୍କର ତ ମର୍ଯ୍ୟାଦା ପୁରୁଷ ରାମ ଯୋନି ଜନ୍ମା, କିନ୍ତୁ ଇଏ ଅଜନି ସମ୍ଭୂତା, ତାଙ୍କୁ ପ୍ରାପ୍ତ ସେଇ ବେଦମତୀ କନ୍ୟା, ସେ ତ ତାଙ୍କର, ତେଣୁ ତାଙ୍କୁ ପ୍ରାପ୍ତ ହେଲା। ଭୋଗିଲେ କାହିଁକି, ଏତେ କଷ୍ଟ ପାଇଲେ କାହିଁକି? ଏ ତ ସବୁ ମର୍ଯ୍ୟାଦା ପୁରୁଷ ରାମ କହିଛନ୍ତି, ସବୁ ଦୈବଳଞ୍ଚ ନାନ୍ୟବଳ। କର୍ମଫଳ କାହାରି ପାର ଯାଏ ନାହିଁ। ଯିଏ ଯେମିତିଆ କର୍ମ କରିଥିବ, ସେଇଭଳି ଫଳ ଥୁଆ ହେଇଥିବ। ତେଣୁ ଆମେ ଭଲ କର୍ମ କରିବା। କର୍ମ କରିଣ ଫଳ ପାଇ, ସେ ଫଳ ଅବଶ୍ୟ ଭୁଞ୍ଜଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ। ସେ ଗୋପ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାୟ କୃଷ୍ଣ ବୋଲି ଜୀବ ଯାଉ। ଭକ୍ତବତ୍ସଳ ଭଗବାନ କି ଜୟ। ଯୁଦ୍ଧ ଚାଲିଛି। ପୁଣି ରାବଣ କ୍ରୋଧରେ ଡେଇଁ ପଡ଼ି ଦୁହିଁଙ୍କୁ ଧରି ପକାଇଲେ, କିନ୍ତୁ ସେ ସେମାନଙ୍କୁ ତଳେ କଚାଡ଼ି ଦେବାକୁ ଗଲାବେଳେ ସେ ଦୁହେଁ ହାତ ମୋଡ଼ି ଦେଇ ଖସି ପଳେଇଗଲେ। ସେ ଆହୁରି ରାଗିଗଲା ଏବଂ 10 ହାତରେ 10ଟି ଧନୁ ଧରି ତୀର ମାରି ମାରି ବାନରମାନଙ୍କୁ କ୍ଷତବ୍ୟକ୍ତ କରିଦେଲେ। ହନୁମନ୍ତ ଆଦି ମୂରୁଛିତ କରି ବନ୍ଦର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପାଇ ପ୍ରଦୋଷ ହରଷ ଦଶ କନ୍ଦର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମୂର୍ଛିତ ଦେଖି ସକଲ କପି ବୀରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜାମବନ୍ତ ଧାଉ ରତ୍ନ ଗିରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ ହନୁମାନ ପ୍ରଭୃତି ସବୁ ବାନରଙ୍କୁ ମୂର୍ଚ୍ଛିତ କରିଦେଲା ଏବଂ ପ୍ରଦୋଷ କାଳ ଉପସ୍ଥିତ ହେବା ଦେଖି ବହୁତ ଖୁସି ହେଲା। ବାନର ବୀରମାନେ ମୂର୍ଚ୍ଛିତ ହୋଇଗଲେଣି ଦେଖି ରଣଧୀର ଜାମ୍ବବାନ ଧାଇଁ ଧାଇଁକା ଆସୁଛି। ସଙ୍ଗ ଭାଲୁ ଭୂଧର ତରୁ ତରୁ ଧାରୀ, ମାରନ ଲଗେ ପଚାରି ପଚାରି। ଭୟ କ୍ରୋଧ ରାବଣ ବଲ ବଲବାନା, ଗହି ପଦ ମହି ପ୍ରକଟଇ ଭଟ ନାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜାମ୍ବବାନଙ୍କ ସାଥିରେ ଥିବା ଭାଲୁମାନେ ପର୍ବତ ଓ ବୃକ୍ଷ ଉପାଡ଼ି ଆଣିଲେ ଏବଂ ବାରମ୍ବାର ଆହ୍ୱାନ ଦେଇ ରାବଣ ମାରିବାକୁ ଲାଗିଲେ। ବଳବାନ ରାବଣ କ୍ରୋଧିତ ହୋଇଗଲା। ସେ ଅନେକ ଯୋଦ୍ଧାଙ୍କୁ ଗୋଡ଼ ଆଡ଼ୁ ଧରି ତଳେ କଚାଡ଼ିବାକୁ ଲାଗିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଯଦି ଭଲ ଲାଗେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି କହି ହେ ରାମନାରାୟଣଙ୍କୁ ଅନୁରୋଧ କରିବା, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଭଲରେ ରଖିବେ। ତାଙ୍କ ସହିତ ଏ ବିଶ୍ୱରେ ଯେତେ ନରନାରୀ, ପିଲା ବାଳକ ଆଉ ଗୁରୁ ଗୁରୁଜନ ମୋର ଅଛନ୍ତି, ସମସ୍ତଙ୍କୁ ସେଇ ରାମନାରାୟଣ ଉଦ୍ଧାର କରନ୍ତୁ। ଏତିକି ନିବେଦନ କରି ସେଇ 33 କୋଟି ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।